ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍କୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ଆଜି ହେଉଛି ଏଇ ବହିର ପ୍ରଥମ କ୍ଲାସ୍। ବହିଟି ଆମର ଆଲୋଚନା ହେଉଛି କ'ଣ ନା, ଆପଣମାନଙ୍କୁ ପୂର୍ବରୁ ବି ଥରେ ଜଣାଇ ସାରିଛି ଏବଂ ଏହାର ସୂଚୀପତ୍ର କ୍ଲାସ୍ ମଧ୍ୟ କରିସାରିଛି। ଓଡ଼ିଆ ସାହିତ୍ୟର ଦର୍ପଣ, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍। ଆପଣ ଏସ୍ଏସ୍ବିକି ଯାଆନ୍ତୁ, ଜେଆର୍ଏଫ୍କୁ ଯାଆନ୍ତୁ, ନେଟ୍ ଜେଆର୍ଏଫ୍କୁ ଯାଆନ୍ତୁ କିମ୍ବା ସିପିଟି ଏକ୍ଜାମ୍ ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବେ, ତ ସମସ୍ତଙ୍କ ପାଇଁ ଏ କ୍ଲାସ୍ଟି ମଧ୍ୟ ଉପଯୋଗୀ ରହିଛି। ମୁଁ ଭାବୁଛି ଆଉ ବେଶୀ କିଛି କହିବାର ଆମର ଆବଶ୍ୟକତା ନାହିଁ। ସିଧାସଳଖ ଆମେ କ୍ଲାସ୍କୁ ଯିବା ଏବଂ କ୍ୱେଶ୍ଚନ୍ ଗୁଡ଼ିକ ସହିତ ପରିଚୟ ହେବା। ଠିକ୍ ଅଛି, ତ ଆସନ୍ତୁ। ପ୍ରଥମେ ଆମର ରହିଛି ଭାଷା ବିଭାଗ। ଭାଷା ବିଭାଗ ଉପରେ ଆମେ ଆଲୋଚନା କରିବା ଏବଂ ଭାଷା ବିଭାଗର ଭାରତୀୟ ଭାଷା ପରିବାର ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି, ଦେଖ, ପ୍ରଥମ କ୍ୱେଶ୍ଚନ୍, ପୃଥିବୀର ଭାଷା ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ ପୃଥିବୀର ଭାଷା ପରିବାର ଗୁଡ଼ିକ ରହିଛି, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଉ ଗୋଟେ କଥା, ଏଇ ଯେଉଁ ଭାଷା ଉପରେ ଡିଟେଲ୍ସ କ୍ଲାସ୍ ମଧ୍ୟ ଲଙ୍ଗ୍ ଟାଇପ୍ର ଅଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, ମୁଁ ଅପଲୋଡ଼ କରିବି ସବୁ। ଓକେ, ଯାହା ବି ହଉ, ଦେଖନ୍ତୁ, ପୃଥିବୀର ଭାଷା ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ପୃଥିବୀର ଯେଉଁ ଭାଷା ପରିବାର ଯେତେ ଗୁଡ଼ିକ ରହିଛି, ତାକୁ ଆମେ ସାତ ଭାଗରେ ବିଭକ୍ତ କରନ୍ତି। ଠିକ୍ ଅଛି, କ'ଣ କ'ଣ ସେଟା ଲଙ୍ଗ୍ କ୍ଲାସ୍ରେ ଆପଣ ଡିଟେଲ୍ସ ଦେଖିନେବେ। ଠିକ୍ ଅଛି, ଦେଖନ୍ତୁ, ତାପରେ ଦ୍ୱିତୀୟ କ୍ୱେଶ୍ଚନ୍, ଇଣ୍ଡୋ ୟୁରୋପୀୟ ଭାଷାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଆପଣମାନେ ଜାଣିଛନ୍ତି, ଇଣ୍ଡୋ ୟୁରୋପୀୟ ଭାଷା ଯେଉଁ ଭାଷାକୁ ରହିଛି ବା ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସପ୍ତମ ବର୍ଗ, ଗୋଟେ କେନ୍ତମ ବର୍ଗ। ତା ବିଷୟରେ ବି ଡିଟେଲ୍ସ ପାଇଁ ଲଙ୍ଗ୍ କ୍ଲାସ୍ ଦେଖନ୍ତୁ। ଦୁଇ ଭାଗରେ ବିଭକ୍ତ କରାଯାଇଛି। ତୃତୀୟ କ୍ୱେଶ୍ଚନ୍, ଭାରତୀୟ ଆର୍ଯ୍ୟ ଶାଖାର ଭାଷାକୁ, ମାନେ ଭାରତର ଯେଉଁ ଆର୍ଯ୍ୟ ଶାଖା, ଭାରତୀୟ ଭାଷାକୁ ଆର୍ଯ୍ୟ ଶାଖାର ଭାଷା କୁହାଯାଏ, ତ ଏ ଆର୍ଯ୍ୟ ଶାଖାର ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଆପଣ ଜାଣନ୍ତି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ତେଣୁ ବୈଦିକ ସଂସ୍କୃତ, 4 ନମ୍ବର କ୍ୱେଶ୍ଚନ୍ ହେଉଛି, ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ ଭାଷା କେଉଁ ଆର୍ଯ୍ୟ ଶାଖାର ଭାଷା ଅଟେ? ଆପଣମାନେ ଜାଣିଛନ୍ତି, ଏହା ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଶାଖା। ଠିକ୍ ଅଛି, ବୈଦିକ ସଂସ୍କୃତ ଆଉ ଲୌକିକ ସଂସ୍କୃତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଶାଖାରୁ ହିଁ ଆସିଛି। ତାପରେ ଆମେ ଦେଖିବା କ'ଣ, ପାଲି, ପ୍ରାକୃତ, ଅପଭ୍ରଂଶ ଆଦି କେଉଁ ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଅର୍ଥାତ ମଧ୍ୟକାଳୀନ ଭାରତର ଆର୍ଯ୍ୟ ଭାଷାର ଇଏ ଆସିଛି। କିଏ? ପାଲି, ପ୍ରାକୃତ, ଅପଭ୍ରଂଶ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। 6 ନମ୍ବର କ୍ୱେଶ୍ଚନକୁ ଯିବା। ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଓ ପୈଶାଚୀ ଆଦି ଭାଷା କେଉଁ ଅପଭ୍ରଂଶରୁ ସୃଷ୍ଟି? ଯେଉଁ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ ଏସବୁ କେଉଁଠୁ ସୃଷ୍ଟି ହେଇଛି ନା, ଇଏ ପ୍ରାକୃତରୁ ହିଁ ସୃଷ୍ଟି ହେଇଛି। କେଉଁ ଭାଷାରୁ? ପ୍ରାକୃତରୁ ହିଁ ସୃଷ୍ଟି ହେଇଛି। 7 ନମ୍ବରକୁ ଯିବା। ଓଡ଼ିଆ, ବଙ୍ଗଳା, ଆସାମୀ ଏସବୁ କେଉଁଠୁ ସୃଷ୍ଟି ହେଇଛି? ବା ଓଡ଼ିଆ, ବଙ୍ଗାଳୀ, ବଙ୍ଗଳା, ଆସାମୀ ଆଉ ଇଏ କେଉଁ ମାଗଧୀରୁ ସୃଷ୍ଟି ହେଇଛି ନା, ଇଏ ପୂର୍ବ ମାଗଧୀରୁ ସୃଷ୍ଟି। ଠିକ୍ ଅଛି, ଆପଣମାନେ ଜାଣିଥିବେ, ୟା ଉପରେ ଗୋଟେ ଡିଟେଲ୍ସ କ୍ଲାସ୍ ମଧ୍ୟ ମୁଁ ନେଇଯିବି, ଆପଣମାନେ ଡାଉଟ୍ କ୍ଲିୟର ହେଇଯିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଦେଖିବା ତାପରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ଖଣ୍ଡକୁ। ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କଥା ଆମେ ପ୍ରଥମେ କହୁଛନ୍ତି ଯେ ପ୍ରାଚୀନ ଭାରତୀୟ ଏଇଠୁ କିଏ କିଏ ସୃଷ୍ଟି ହେଇଥିଲେ ନା, ଏଠୁ ଆମର ଦେଖିବା ଯଦି ଲୌକିକ ସଂସ୍କୃତ, ବୈଦିକ ସଂସ୍କୃତର ସୃଷ୍ଟି। ଠିକ୍ ଅଛି, ଯାହା ବି ହଉ, ତ ଆମେ ଦେଖିବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ଖଣ୍ଡକୁ ଆମେ କେଉଁ ସମୟ ବୋଲି ଆମେ ଧରନ୍ତି ଯେ କେଉଁ ସମୟ କାଳ ମଧ୍ୟରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ। ତ ଆମେ ତାକୁ 1500ରୁ 500 କେତେକ ବହିରେ ଦେଇଛି, କେତେକର 1500ରୁ 500 ଦେଇଛି, କେତେକର ପୁଣି 1500ରୁ 600 ମଧ୍ୟ କେତେରୁ ଦେଇଛି। ତ ପ୍ରକୃତରେ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଆମର 1500ରୁ 600। ଠିକ୍ ଅଛି, 1500ରୁ 600, କେତେକ ବହିରେ ମଧ୍ୟ 1500ରୁ 500 ଦେଇଛି। ଠିକ୍ ଅଛି, କିନ୍ତୁ ଯେଉଁଟା ଦେଇଥିବ ଆପଣ 1500ରୁ 500 ଦେଇଥିବେ ଯଦି 500 ମାରି, 1500ରୁ 600 ଦେଇଥିବେ ଯଦି ଅପସନ୍ 600 ମଧ୍ୟ ମାରିଦେବେ। ଠିକ୍ ଅଛି, ଦେଖନ୍ତୁ, ଯଦି ଉଭୟ ଦେଇଥିବେ 600 ମାରିଦେବେ। ତ ଦେଖ, 9 ନମ୍ବର, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟକୁ ସାଧାରଣତଃ କେଉଁ ସମୟ ବୋଲି, ମାନେ ପ୍ରାଚୀନ ଭାରତୀୟ ଆର୍ଯ୍ୟ କଥା ଆମେ ଆଲୋଚନା କଲେ, ଏବେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟକାଳ କେତେ ନା ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 1000। ମନେ ରଖିଥିବ, ସିଏ ହେଲା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600, ପୁଣି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ। ଠିକ୍ ଅଛି, ତ ପାଖକୁ ପାଖ ଲାଗିଛି। ତ ଇଏ ହେଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ। ତାପରେ ନବୀନ ଭାରତ ବା ନୂତନ ଭାରତୀୟ ଆର୍ଯ୍ୟ ଭାଷାର ସମୟ କାଳ କେତେ? ସେଇଭଳି ଭାବରେ ତ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀ। ଆମେ ଜାଣିଲେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କଥା ଯଦି କହିବା, ଇଏ ଚାଲିଗଲା 1500ରୁ 600। ଠିକ୍ ଅଛି, ପୁଣି ଇଏ 600ରୁ, ଖ୍ରୀଷ୍ଟପୂର୍ବ 600ରୁ ଚାଲିଲା କେତେ ନା ଖ୍ରୀଷ୍ଟାବ୍ଦ 1000। ଠିକ୍ ଅଛି। ପୁଣି ଇଏ ଖ୍ରୀଷ୍ଟାବ୍ଦର ପର ହଜାରର ପରବର୍ତ୍ତୀ ଅବସ୍ଥା। ବୁଝିଗଲା କଥା? ପରବର୍ତ୍ତୀ ମାନେ ଚାଲିଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଓ ଭାଷା ଚେଞ୍ଜ। ଦେଖ, ପାଲି ଭାଷାର ସମୟ ସୀମା କେତେ? ଠିକ୍ ଅଛି। ଇଏ ହେଲା ମଧ୍ୟ ଭାରତୀୟ ଭାଷା। ତ ପାଲି ଭାଷାର ସମୟ ହେଉଛି କେତେ ନା 600ରୁ ଖ୍ରୀଷ୍ଟପୂର୍ବ 100, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 600। ଠିକ୍ ଅଛି। ତାପରେ ପ୍ରାକୃତ ଭାଷାର ସମୟ ସୀମା କେତେରୁ କେତେ ମଧ୍ୟରେ? ସେଟା ପ୍ରାକୃତ ହେଉଛି ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟପୂର୍ବ 500। ଠିକ୍ ଅଛି। ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500, ମାନେ ଖ୍ରୀଷ୍ଟପୂର୍ବରୁ ଖ୍ରୀଷ୍ଟାବ୍ଦ। ଠିକ୍ ଅଛି। ଖ୍ରୀଷ୍ଟପୂର୍ବ ମାନେ କ'ଣ ମୁଁ କହିଦେଉଛି। ଆଗରୁ ପ୍ରାଚୀନ ମାନେ ଆମେ ଯେଉଁ ଟାଇମ୍ ଲାଇନ୍ କି ଦୁଇ ଭାଗରେ ଗଣନ୍ତି। ଗୋଟେ ହେଲା ପ୍ରାଚୀନ ସମୟରେ ଏଭଳି ଗଣାଯାଏ, 99, 98, 97, 96, 94, 95, 93, 92, ଏମିତି ଆମେ। ତାପରେ 2000 ମାନେ ଯୀଶୁ ମସି। ଯୀଶୁ ମସି କିଏ ନା ଆମେ ଖ୍ରୀଷ୍ଟ ଯେଉଁ ଖ୍ରୀଷ୍ଟ ଧର୍ମ ଜାଣିଛନ୍ତି, ଖ୍ରୀଷ୍ଟ ଧର୍ମର ଯିଏ ପ୍ରତିଷ୍ଠାତା ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବବର୍ତ୍ତୀକୁ ଖ୍ରୀଷ୍ଟପୂର୍ବ, ପରବର୍ତ୍ତୀ ଅବସ୍ଥାକୁ ଆମେ ଖ୍ରୀଷ୍ଟାବ୍ଦ କୁହନ୍ତି। ତ ପୂର୍ବକୁ ଆମେ 99, 98, 97, 96, 94, 95 ଏମିତି ଗଣନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ଆମେ 1, 2, 3, 4, 5, 6 ଏମିତି ଗଣି ଗଣିକା ଗଲେ। ଠିକ୍ ଅଛି। ମୁଁ ଭାବୁଛି ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ ମଧ୍ୟରେ ଫରକ ଆପଣ ଜାଣିସାରିଥିବେ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବକୁ ଖ୍ରୀଷ୍ଟପୂର୍ବ, ଜନ୍ମ ହେବାର ପରବର୍ତ୍ତୀ ଅବସ୍ଥାକୁ ଖ୍ରୀଷ୍ଟପର ବା ଖ୍ରୀଷ୍ଟାବ୍ଦ କହିପାରିବା। ଠିକ୍ ଅଛି। ଯାହା ବି ହଉ, ପ୍ରାକୃତ ଭାଷାର ସମୟ ସୀମା ଆମେ କେତେ ଦେଖିଲେ ନା ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚନକୁ ଯିବା। ଅପଭ୍ରଂଶ ଭାଷାର ସମୟଖଣ୍ଡ କେଉଁ ସମୟ ବୋଲି ଆମେ କହିପାରିବା? ଅପଭ୍ରଂଶର ଯେଉଁ ସମୟ ସୀମାକୁ ଆମେ କେଉଁ ସମୟ କହିବା ନା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ଯେଉଁଠୁ ତାକୁ ଛାଡ଼ିଲେ ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ ଭଲ କମ୍ବିନେସନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ପାଲି ଭାଷା। ପାଲି ଭାଷା କେଉଁଠୁ? ଖ୍ରୀଷ୍ଟପୂର୍ବ 600ରୁ। କମ୍ବିନେସନ୍ଟା କେମିତି ହେଇଛି ଆପଣ ଦେଖିଲେ। ଦେଖନ୍ତୁ, ପାଲି ଭାଷା ପ୍ରଥମେ ଆଇଲା। ପାଲି ଭାଷାରୁ କେତେ? ଖ୍ରୀଷ୍ଟପୂର୍ବ 600ରୁ ଆସିଲା କ'ଣ? ଖ୍ରୀଷ୍ଟପୂର୍ବ 100। ପୁଣି ପ୍ରାକୃତ ଆସିଲା କେତେ? ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500। ଲେଖିକି ନୋଟ୍ କରି ରଖିବେ। ପୁଣି ଅପଭ୍ରଂଶ ଭାଷା ଆଇଲା କେତେ ନା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ଏଟା ମନେ ରଖିବେ। ଯାହା ବି ହଉ, ତାପରେ ମାଗଧୀ ଅପଭ୍ରଂଶର ସମୟକାଳ କେତେ? ମାଗଧୀ ଅପଭ୍ରଂଶ ହେଉଛି ଖ୍ରୀଷ୍ଟାବ୍ଦ 700। ଠିକ୍ ଅଛି। ତାପରେ ଯିବା କ'ଣ ଆମେ ଓଡ଼ିଆ ଭାଷାର ବିକାଶ କ୍ରମ ଆଡ଼ିକି ଟିକେ ଯିବା। ଠିକ୍ ଅଛି। ଓଡ଼ିଆ ଭାଷାର ବିକାଶ କ୍ରମ ଦେଖ, 15 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟର ମୁଖ ନିଃସୃତ ସାର୍ଥକ ଶୃଙ୍ଖଳିତ ଧ୍ୱନି ଗୁଡ଼ିକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ହେଉଛି, ମନୁଷ୍ୟର ମୁଖ ନିଃସୃତ ସାର୍ଥକ ଶୃଙ୍ଖଳିତ ଧ୍ୱନି ଗୁଡ଼ିକୁ ଆମେ କ'ଣ କହିବା? କ'ଣ କହିବା ନା ତାକୁ ଆମେ ଭାଷା କହିବା। ଠିକ୍ ଅଛି, ଭାଷା। ତାପରେ କ'ଣ 16 ନମ୍ବର କ୍ୱେଶ୍ଚନ୍, କଥିତ ଭାଷାକୁ କେଉଁ ଲିଖିତ ସାଙ୍କେତିକ ରୂପ ଦ୍ୱାରା ଚିହ୍ନିତ କରାଯାଏ? ଧର ଗୋଟେ କଥିତ ଭାଷାକୁ କେଉଁ ଲିଖିତ ସାଙ୍କେତିକ ରୂପ, ତ ଲିଖିତ ସାଙ୍କେତିକ ରୂପ ହେଉଛି କି ଲିପି। ଲିପି ଅର୍ଥାତ୍ ଲେଖିବା, ଶବ୍ଦ ନୁହେଁ, ଧ୍ୱନି ନୁହେଁ, ପଦ ନୁହେଁ, ଲିପି ହେଲା କରେକ୍ଟ ଆନ୍ସର୍। ଠିକ୍ ଅଛି। ପୁଣି ଯିବା ଆମେ 17 ନମ୍ବର କ୍ୱେଶ୍ଚନକୁ। ଲିପିର ଉଦ୍ଭାବନ କେବେ ହୋଇଥିଲା ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ମତ ପ୍ରକାଶ କରନ୍ତି? କେତେ ମାନେ ଲିପି ସର୍ବପ୍ରଥମେ କେବେ ଏକୁ ଉଦ୍ଭାବନ କରିଥିଲା, ମାନେ ଲିପି କେବେ ପ୍ରଥମ ଥର ପାଇଁ ଲେଖା ହେଇଥିଲା ବା କେବେ ଆମ ପାଖରେ ଆସିକି ଆବିଷ୍କୃତ ହୋଇଥିଲା? କେବେ ନା ଖ୍ରୀଷ୍ଟପୂର୍ବ 2000। କେତେ? ଖ୍ରୀଷ୍ଟପୂର୍ବ 2000। ମନେ ରଖିଦେବେ, କେବେ ଲିପିର ଉଦ୍ଭାବନ କେବେ? ଖ୍ରୀଷ୍ଟପୂର୍ବ 2000। ଠିକ୍ ଅଛି। ତାପରେ ଯିବା 18 ନମ୍ବର କ୍ୱେଶ୍ଚନକୁ। 18 ନମ୍ବର କ୍ୱେଶ୍ଚନ ରହୁଛି ଯେ ମହଞ୍ଜୋଦାର ହରପ୍ପା, ଯେଉଁ ମହଞ୍ଜୋଦାର ଆଉ ହରପ୍ପା ଦୁଇଟି ନଗରୀ ମିଳିଥିଲା ମାଟି ତଳୁ, ଓ ଦୟାରାମ ସାହାଣୀ, ରାଖାଲ ଦାସ ବାନାର୍ଜୀ ଏହାକୁ ଆବିଷ୍କାର କରିଥିଲେ। ତ ମହଞ୍ଜୋଦାର ଆଉ ହରପ୍ପା କେଉଁ ଲିପି ତତ୍ତ୍ୱବିତ୍ମାନଙ୍କ ଦ୍ୱାରା ଗୃହୀତ ହୋଇଥିଲା? ଏଟାକୁ ଆମେ କିଏ ଲିପି କହିପାରିବା? ତାଙ୍କ ଲିପିଟାକୁ ଆମେ କିଏ ଲିପି କହିବା ନା ସନ୍ଦେହ ଲିପି। କ'ଣ? ସନ୍ଦେହ ଲିପି ତାଙ୍କ କୁହନ୍ତି। ଅକ୍ଷର ଲିପି ନୁହେଁ, ଚିତ୍ରଲିପି ନୁହେଁ, ସୂତ୍ର ଲିପି ନୁହେଁ, ଏଟା ହେଲା ସୈନ୍ଧବ ଲିପି। ପାଣିନି କେଉଁ ଗ୍ରନ୍ଥରେ ପ୍ରଥମେ ଲିପିର ବ୍ୟବହାର କରିଥିଲେ? ଅଷ୍ଟାଧ୍ୟାୟୀ। ଆପଣ ଜାଣିଛନ୍ତି ସଂସ୍କୃତର ଗୋଟେ ବ୍ୟାକରଣ ଗ୍ରନ୍ଥ ଅଷ୍ଟାଧ୍ୟାୟୀ। ଠିକ୍ ଅଛି। ଅର୍ଥଶାସ୍ତ୍ର ଚାଣକ୍ୟଙ୍କର ନୁହେଁ, ମହାଭାଷ୍ୟ ପତଞ୍ଜଳିଙ୍କର ନୁହେଁ, ବାର୍ତ୍ତିକ କବିଙ୍କର ନାଁ ନାହିଁ, କିନ୍ତୁ ଅଷ୍ଟାଧ୍ୟାୟୀ ଲେଖିଦେଲେ। ଠିକ୍ ଅଛି। କେଉଁ ଲିପି ବିଶ୍ୱର ପ୍ରାଚୀନତମ ଲିପି ଅଟେ? କେଉଁଟା ନା କ୍ୟୁନିଫର୍ମାଲ ଲିପି। ଏଇଟା ମନେ ରଖିଥିବେ, +3ର ପଢ଼ାଯାଏ। କ୍ୟୁନିଫର୍ମାଲ ଲିପି ହେଉଛି କ୍ୟୁନିଫର୍ମ ବା କ୍ୟୁନିଫର୍ମାଲ ତାକୁ ଆମେ କହିପାରିବା। ଏଇଟା ହେଲା ସବୁଠାରୁ ପ୍ରାଚୀନ ଲିପି, କ୍ୟୁନିଫର୍ମାଲ ଲିପି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଡାହାଣରୁ ବାମକୁ, ଏଇଟା ମନେ ରଖିଥିବ, ଡାହାଣରୁ ବାମକୁ କେଉଁ ଲିପି ମାଧ୍ୟମରେ ଲେଖାଯାଏ? ଡାହାଣରୁ ବାମକୁ କେଉଁ ଲିପି ମାଧ୍ୟମରେ ଲେଖାଯାଏ ନା ଏଟା ହେଲା ଖରୋଷ୍ଠୀ ଲିପି। ଆମର ଦୁଇଟା ଲିପି ଚାଲେ, ଗୋଟେ ହେଲା ବ୍ରାହ୍ମୀ ଆଉ ଗୋଟେ ହେଲା ଖରୋଷ୍ଠୀ। ଖରୋଷ୍ଠୀ ଲିପି ଏଥିପାଇଁ ଲେଖା ହେଲାନି, ଏଟା ଡାହାଣ ସାଇଡ଼ରୁ ଲେଖା ହେବ। ଧର ଆମେ କ'ଣ ଲେଖୁଛନ୍ତି, ଏଇଭଳିଆ ଏଇଭଳିଆ ଭଳିଆ ଲେଖାଗଲେ, ଏଇଭଳିଆ ଲେଖ, କିନ୍ତୁ ସିଏ ଆସିବ ଏପଟରୁ ଏମିତି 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 ଲେଖି ଏଠି ମାନେ ଏପଟରୁ ଆସିବ। ସେଥିପାଇଁ ସେ ଲିପିଟା ଚାଲିଲାନି ବେଶୀ, ବନ୍ଦ ହେଇଗଲା। ଭାରତର ଆବିଷ୍କୃତ ଲିପିକାରଙ୍କ ଲିପିମାନଙ୍କ ମଧ୍ୟରେ କେଉଁ ଲିପିକୁ ସର୍ବପ୍ରଥମ ଲିପି ଭାବରେ ଗ୍ରହଣ କରାଯାଏ? ତ ଆମର ଭାରତର ଯେତେ ପ୍ରକାର ଲିପି ବାହାରିଛି, ବ୍ରାହ୍ମୀ ଲିପି ହେଉଛି ସବୁଠାରୁ ପ୍ରାଚୀନ, କାହିଁକିନା ଅଶୋକଙ୍କର ଯେଉଁ ଶିଳାଲେଖ ମଧ୍ୟ ତା ଦେହରୁ ମିଳେ। ଠିକ୍ ଅଛି, ବ୍ରାହ୍ମୀ ଲିପି। ଅଶୋକଙ୍କର ଅନୁଶାସନ ସମୂହ କେଉଁ ଲିପିରେ ଲିଖିତ ହୋଇଛି ନା ବ୍ରାହ୍ମୀ ଲିପିରେ। ଅଶୋକଙ୍କର ଯେତେ ଦେଖିବ ବ୍ରାହ୍ମୀ, କେତେଟା ଖରୋଷ୍ଠୀ ଲିପିରେ ମଧ୍ୟ ଲେଖାଯାଇଛି। ଠିକ୍ ଅଛି। ଅଶୋକଙ୍କର ଅନୁଶାସନ ସମୂହ କେଉଁ ଲିପିରେ ଲେଖା ହେଇଥିଲା? ତ ପ୍ରାଚୀନ ବ୍ରାହ୍ମୀ ଲିପିରେ ଲେଖାଯାଇଛି। ଠିକ୍ ଅଛି, କେଉଁ ଲିପି? ପ୍ରାଚୀନ ବ୍ରାହ୍ମୀ ଲିପି, ଅଶୋକଙ୍କର ଯେତେ ଅନୁଶାସନ। ତାପରେ ହେଲା ପଞ୍ଜାବ ପ୍ରଦେଶର କେଉଁ ଲିପିର ପ୍ରଚଳିତ ଥିଲା? ପଞ୍ଜାବ ପ୍ରଦେଶର ଆମେ ଯଦି ଦେଖିବା ତ ବିଶେଷ କରି ଏଠି ଖରୋଷ୍ଠୀ ଲିପିର ପ୍ରଚଳନ ଥିଲା। କେଉଁଠି? ପଞ୍ଜାବର ଖରୋଷ୍ଠୀ ଲିପି। ଅଶୋକଙ୍କର ଏଠି ତିନିଟା ଅପସନ୍ ଦେଇଛି, ବ୍ରାହ୍ମୀ ଲିପି ନୁହେଁ, ଖରୋଷ୍ଠୀ ଲିପି, ଖରୋଷ୍ଠୀ ଲିପି ହେଲା ରାଇଟ୍ ଆନ୍ସର୍, ନାଗରୀ ଲିପି ନୁହେଁ, ଗୁପ୍ତ ଲିପି ମଧ୍ୟ ନୁହେଁ। ଅଶୋକଙ୍କର ମାନସାର ଅଛି କେଉଁଠି ନା ଅଶୋକଙ୍କର ମାନସେରା ଏବଂ ଶାହବାଜଗଢ଼ି ଦୁଇଟି ଯେଉଁ ଶିଳାଲେଖ ଅଛି, ମାନସାରା ଆଉ ଶାହବାଜଗଢ଼ି ଅଭିଲେଖର କେଉଁ ଲିପି ଉତ୍କୀର୍ଣ୍ଣ ହୋଇଥିଲା? ଯଦି ଦେଖିବା ତ ଅଶୋକଙ୍କର ଏଇ ଯେଉଁ ଦୁଇଟି କହିଥିଲେ ଖରୋଷ୍ଠୀ ଲିପି, ଶାହବାଜଗଢ଼ି ମାନସେରା ହେଉଛି ଖରୋଷ୍ଠୀ ଲିପିରେ ଲିଖିତ। ତାପରେ ଦେଖ, କଳିଙ୍ଗ ସମ୍ରାଟ ଖାରବେଳ, କଳିଙ୍ଗ ସମ୍ରାଟ ଖାରବେଳ ହାତୀଗୁମ୍ଫା ଶିଳାଲେଖଟି କେଉଁ ଲିପିରେ ଲିଖିତ? ବ୍ରାହ୍ମୀ ଲିପିରେ ଲିଖିତ ହୋଇଛି। କଳିଙ୍ଗ ସମ୍ରାଟ ଖାରବେଳ ଯେଉଁ ହାତୀଗୁମ୍ଫା ଶିଳାଲେଖ, ସେଟା ବ୍ରାହ୍ମୀ ଲିପି, ସେଟାକୁ ବି ଲୋକ ପଢ଼ିପାରିବ, ବହୁତ ସହଜ। ବ୍ରାହ୍ମୀ ଲିପି, ବ୍ରାହ୍ମୀ ଲିପି ଯେଉଁଟା ଡାହାଣରୁ ବାଁ। ଧର ଏଇ କ୍ୱେଶ୍ଚନ୍ଟି ଆପଣମାନେ ଦେଖନ୍ତୁ, ଏଇପଟରୁ ଲେଖା ହେଇକି ଏଇପଟରୁ ଲେଖା ହେଇଛି ଏତେ ପର୍ଯ୍ୟନ୍ତ, କିନ୍ତୁ ଏଇଟା ଯଦି ଖରୋଷ୍ଠୀ ଲିପି ହେଇଥାନ୍ତା, ଏଇ ସାଇଡ଼ରୁ ଲେଖା ହେଇଥାନ୍ତା, ଏଇ ସାଇଡ଼ରୁ ଲେଖା ହେଇଥାନ୍ତା। ବୁଝିଗଲା? ଯାହା ବି ହଉ, ହାତୀଗୁମ୍ଫା ଶିଳାଲେଖାଟି କେବେ ମାନେ ତା ନିଦର୍ଶନ ମିଳିଥିଲା? ହାତୀଗୁମ୍ଫା କେବେ ହେଇଥିଲା ନା ଖ୍ରୀଷ୍ଟପୂର୍ବ 100। ହାତୀଗୁମ୍ଫା ଶିଳାଲେଖ କିଏ ଲେଖିଥିଲେ ନା ଆମର ଖାରବେଳ। ପ୍ରଥମ ଶତାବ୍ଦୀରେ ସେ ହେଉଛନ୍ତି ଜଣେ ମହାନ ସମ୍ରାଟ, ମହାମେଘ ବାହନ ଖାରବେଳ। ଛାଡ଼। 28 ନମ୍ବର, ଓଡ଼ିଶାର ଅଶୋକ ଧଉଳି ଓ ଜଉଗଡ଼ ଶିଳାଲେଖ କେଉଁ ଲିପିରେ ନା ବ୍ରାହ୍ମୀ ଲିପି। ଆଖି ମୁଜିକି ମାରିଦେବ। ଓଡ଼ିଶାରେ ଯେଉଁ ଧଉଳି ଆଉ ଜଉଗଡ଼ରେ ଅଶୋକଙ୍କର ଦୁଇଟି ଶିଳାଲେଖ ଅଛି, ସେ କେଉଁ ଲିପିରେ ଲିଖିତ ହେଇଥିଲା ନା ସେ ବ୍ରାହ୍ମୀ ଲିପିରେ ଲିଖିତ ହୋଇଥିଲା। ଖରୋଷ୍ଠୀ ଲିପି ପଞ୍ଜାବର, ଏଠି ଚାଲୁନି। ମାଗଧୀ ଲିପି ନୋ, ଗୁପ୍ତ ଲିପି ନୋ। କାହିଁକିନା ମନେ ରଖିଥିବ, ଅଶୋକ ହେଲେ କ'ଣ ନା ମୌର୍ଯ୍ୟ ସାମ୍ରାଜ୍ୟର ଜଣେ ରାଜା। ମୌର୍ଯ୍ୟ ପରେ ଆସିବ କୁଷାଣ ବଂଶ, କୁଷାଣ ପରେ ଆସିଲା ଗୁପ୍ତ। ତେଣୁ ଗୁପ୍ତ ଲିପି ତ କଦାପି ନୁହେଁ, କାହିଁକିନା 300 ବର୍ଷ ଅଶୋକଙ୍କର 300 400 ପରେ ଆସିଲା ଗୁପ୍ତ ସାମ୍ରାଜ୍ୟ, ତେଣୁ ଏଟା କେବେ ବି ହେଇନଥିବ। ତ ଖରୋଷ୍ଠୀ ଲିପି ନୁହେଁ, ଓଡ଼ିଶାରେ ମିଳୁଛି ବ୍ରାହ୍ମୀ ଲିପି। ଏତିକି ଖାଲି ମନେ ରଖିବେ ଆପଣମାନେ, ଠିକ୍ ଅଛି। ତାପରେ 29 ନମ୍ବରକୁ ଯିବା। ଧଉଳି ଜଉଗଡ଼ ଶିଳାଲେଖ କେଉଁ ଶତକରେ ଖୋଦିତ ହୋଇଥିଲା? ଧଉଳି ଆଉ ଜଉଗଡ଼ ଯେଉଁ ଶିଳାଲେଖ ଆମେ ଦେଖିବା, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ଠିକ୍ ଅଛି, ଖ୍ରୀଷ୍ଟପୂର୍ବ କେବେ? ତୃତୀୟ। ଏକୁ କିଏ ଲେଖିଥିଲେ ନା ଆମର ମହାମେଘ ବାହନ ଖାରବେଳ। କେଉଁ ଏଥିରେ ନା ବ୍ରାହ୍ମୀ ଲିପିରେ ଲେଖାଯାଇଥିଲା। 30 ନମ୍ବର, ଗୁପ୍ତ ଲିପି କେତେ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା? ତୃତୀୟରୁ ସପ୍ତମ। ଠିକ୍ ଅଛି, ତୃତୀୟରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଗୁପ୍ତ ଲିପି ଆମର କ'ଣ ହେଲେ ପ୍ରଚଳିତ ଥିଲା। ଏଇଟା ମନେ ରଖିବେ, କେତେରୁ କେତେ ନା ତୃତୀୟରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ। ଠିକ୍ ଅଛି, ତୃତୀୟରୁ ସପ୍ତମ ଶତାବ୍ଦୀ। ଠିକ୍ ଅଛି। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି 30ଟି କ୍ୱେଶ୍ଚନ୍ ଆମେ ଆଲୋଚନା କଲେ। 14 ମିନିଟ୍ ପାଖାପାଖି, ସେଇ 14 ମିନିଟ୍ 15 ମିନିଟ୍ର କ୍ଲାସ୍ ରହିବ। ଆମେ ସେଇ 14-15 ମିନିଟ୍ ଭିତରେ 30ଟା କ୍ୱେଶ୍ଚନ୍ ଆଲୋଚନା କଲେ ଏବଂ ପୁଣି ନେକ୍ସଟ କ୍ଲାସ୍ରେ 30 ନମ୍ବର 31 ନମ୍ବର ପାଖରୁ ଆମେ ଆରମ୍ଭ କରିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।